Honorable Member Shri Bishnu Charan Sethi.
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା ଅତ୍ୟନ୍ତ ହୋଲିଷ୍ଟିକ୍, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେତେ ସବୁ ଲିଖିତ ଆକାରରେ ଦିଆଯାଉଛି, ତା କେତେ ଦୂର କାର୍ଯ୍ୟକ୍ଷମ ହେଉଛି ତାହା ଦେଖିବାର କଥା। ଗତ 5 ବର୍ଷ ବିତିଗଲା ପରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତ ଏପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ପଞ୍ଚାୟତ ହେଇପାରିଲା ନାହିଁ। ଏଇଥିପାଇଁ ଯେ ସେଠି ଶାସକ ଦଳର ବ୍ୟକ୍ତିମାନେ ନୀତି ନିୟମ ବହିର୍ଭୂତ କାର୍ଯ୍ୟ କରିବା ପାଇଁ ସବୁବେଳେ ପ୍ରଶାସନକୁ ଚାପ ପ୍ରୟୋଗ କରୁଛନ୍ତି। ଠିକ୍ ସେଇଭଳି ଧାମନଗର ବ୍ଲକର ସାହସପୁର ପଞ୍ଚାୟତ ଏକ ସ୍ୱତନ୍ତ୍ର ପଞ୍ଚାୟତ ହେଲା ପରେ ମଧ୍ୟ ଅଦ୍ୟାବଧି ପଞ୍ଚାୟତ ଡିଭିଜନ ହେଲା କାହିଁକି? ଏଇଥିପାଇଁ ହେଲା, ଯେଉଁ କଥା ସେ କହିଲେ ଆମେ ଡୋର ଷ୍ଟେପ୍ରେ ପହଞ୍ଚେଇ ଦେବୁ। ବଣ୍ଡା ପାହାଡ଼ ଏବଂ ଗିରିଜନମାନଙ୍କ କଥା କହିବା ପୂର୍ବରୁ ମାନ୍ୟବର ମନ୍ତ୍ରୀ ଅନୁଧ୍ୟାନ କରିଛନ୍ତି କି? ନିଜେ ତ ବାଚସ୍ପତି ଥିଲେ, ଅର୍ଥମନ୍ତ୍ରୀ ଥିଲେ, ବହୁତ ଦିନ କ୍ଷମତାରେ ଥିଲେ, ଅନୁଧ୍ୟାନ କରିଛନ୍ତି କି ଉପକୂଳ ଅଞ୍ଚଳରେ କ'ଣ ଅବସ୍ଥା? ଜଳ ଜୀବନ ବୋଲି ଖାଲି ବୋର୍ଡ଼ ମାରିଦେଲେ ମୁଖ୍ୟମନ୍ତ୍ରୀଙ୍କର ହେବ ନାହିଁ। କେନ୍ଦ୍ର ସରକାରଙ୍କର ଅନୁଦାନ ପ୍ରାପ୍ତ ଏହି ପ୍ରକଳ୍ପ ଆଜି କେତେ ଜଣଙ୍କ ଡୋର ପାଖରେ ପହଞ୍ଚିଛି? ଆଜି ମାନ୍ୟବର ମନ୍ତ୍ରୀ ହେଇଛନ୍ତି ବନ୍ଧୁ ଆଳିର ସଦସ୍ୟ। ଆଳିରେ ଗୋଟେ ପ୍ରୋଜେକ୍ଟ କରାଗଲା, ଚାରିଆଡ଼କୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ। ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି ଏବଂ ଧାମନଗର ବ୍ଲକ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ସେଠି ରାଜନୈତିକ ଆନ୍ଦୋଳନ ଫଳରେ ପାଣି ଦିଆଯାଉଛି ନା ଆଗରୁ ଯେଉଁ ଟ୍ୟୁୱେଲ୍ ସାଙ୍କସନ୍ ହେଉଥିଲା, ଗୋଟେ ଟ୍ୟୁୱେଲ୍ ଆଜ୍ଞା ସେ ଲୁଣା ଅଞ୍ଚଳରେ ଖୋଳିଲେ 3.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ଆମକୁ ବାରମ୍ବାର ଲୋକ ଯେତେବେଳେ ଆସି କହୁଛନ୍ତି, ଆମେ ଲଜ୍ଜା ବଶତଃ ସେମାନଙ୍କୁ ଖାଲି ଦିନ ଗଡ଼େଇବାରେ ବ୍ୟସ୍ତ ହେଉଛୁ। ବେଳେବେଳେ କହିବାକୁ ପଡ଼ୁଛି, ବିରୋଧୀ ଦଳର ଅଛି, ଆଉ କ'ଣ କରିବା, ତମେ ସମ୍ଭାଳି ନିଅ। କହିଲା ବିରୋଧୀ ଦଳ ଥିଲେ କ'ଣ ହେଲା, ଆମେ ପାଣି ପିଇବୁ କେମିତି? ତେଣୁ ଡୋର ଷ୍ଟେପ୍ଟା କହିଦେବା ମାନ୍ୟବର ମନ୍ତ୍ରୀ ଏତେ ସହଜ କଥା ନୁହେଁ। ଆପଣ ଡୋର ନୁହେଁ, ଆପଣ ପଞ୍ଚାୟତ ଷ୍ଟେପ୍ ନେବେ କି?
Honorable Minister.
ମାନ୍ୟବର ବରିଷ୍ଠ ସଦସ୍ୟ ବନ୍ଧୁ ବିଷ୍ଣୁ ସେଠୀ ଯାହା ଏଇଠି ଉପସ୍ଥାପନ କରିଛନ୍ତି, ଦୁଇଟି ପଞ୍ଚାୟତ ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି, ରାଜନୈତିକ ପ୍ରୋସେସରେ ପଞ୍ଚାୟତ ହୋଇପାରିଲା ନାହିଁ। ସେ କଥା ଠିକ୍ କଥା ନୁହେଁ, କାରଣ ପଞ୍ଚାୟତ ରିଅର୍ଗାନାଇଜେସନ୍ ପ୍ରୋସେସରେ କୌଣସି ରାଜନୈତିକ ବ୍ୟକ୍ତି କିମ୍ବା କୌଣସି ବିଧାୟକ, ସାଂସଦ କେହି ସଦସ୍ୟ ନଥାନ୍ତି ଏବଂ ରିଅର୍ଗାନାଇଜେସନ୍ ପ୍ରୋସେସରେ ସେ ନିଷ୍ପତ୍ତି ହୁଏ ବ୍ଲକ ଲେଭେଲରୁ। ବ୍ଲକ ଲେଭେଲରେ ବ୍ଲକ ଡେଭଲପମେଣ୍ଟ ଅଫିସର, ତହସିଲଦାର, CDPO, GPO ଏମାନେ ସଦସ୍ୟ ଥାଆନ୍ତି ଏବଂ ତାଙ୍କର ସୁପାରିଶ ଜିଲ୍ଲାପାଳଙ୍କ ପାଖକୁ ପଠାନ୍ତି। ଜିଲ୍ଲାପାଳ ମଧ୍ୟ ସେ ସ୍ୱତନ୍ତ୍ର ଭାବରେ ନିଜେ କିଛି ନିଷ୍ପତ୍ତି ନିଅନ୍ତି ନାହିଁ। ଗୋଟେ କମିଟି ଗଠନ ହେଇଥାଏ ଜିଲ୍ଲା ସ୍ତରରେ, ଯହିଁରେ କଲେକ୍ଟର ହେଉଛନ୍ତି chairman, ADM, PD DRDA, sub collector, district welfare officer, district panchayat officer. ତେଣୁ ତହିଁରେ ହିଁ ନିଷ୍ପତ୍ତି ନିଆଯାଇଥାଏ ଏବଂ ଜିଲ୍ଲାପାଳ ଯାହା ଯେଉଁ କମିଟିରେ ଯାହା ସୁପାରିଶ କରନ୍ତି, ତାକୁ ହିୟରିଂ ହୁଏ ଏବଂ ଆପତ୍ତି ଅଭିଯୋଗ ଶୁଣାଯାଏ, ତାପରେ ଫାଇନାଲ ନିଷ୍ପତ୍ତି ହୁଏ। ତେଣୁ ଏ ସମ୍ପର୍କରେ ଯାହା ଆମର ମାନ୍ୟବର ସଦସ୍ୟ କହୁଛନ୍ତି, ସେ କୌଣସି ସରକାରୀ ଦଳ ସଦସ୍ୟ ଏଠି ସଦସ୍ୟ ନାହାନ୍ତି। ତେଣୁ ଯାହା ବି ହେଇଥିବ, ନିଶ୍ଚିତ ଭାବରେ ସେ ସଠିକ ଢଙ୍ଗରେ ହେଇଛି। ଯଦି କୌଣସି ତ୍ରୁଟି ବିଚ୍ୟୁତି ଥାଏ, ତାହେଲେ ସଦସ୍ୟ ତାକୁ ବ୍ୟକ୍ତିଗତ ଭାବରେ ମୋତେ ଜଣାଇବେ।